2 କୋଟି 3 କୋଟି ପାଖାପାଖି ଯଦି ମାନେ ବରବଧୂ କଲେକ୍ସନ କଲା, ଯଦି ତାକୁ ଭଲ ହଲ୍ ମିଳିଥାନ୍ତା, ଅଧିକା ହଲ୍ ମିଳିଥାନ୍ତା, ତାହେଲେ ନିଶ୍ଚୟ ସେଇଟା ବହୁତ ଅଧିକ ହେଇଥାନ୍ତା। ମୁଁ ଆଶା କରୁଛି, ସରକାର ପାଖରେ ଅନୁରୋଧ କରୁଛି ଯେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏପ୍ରିଲ 28 ଆସୁଛି, ଯେଉଁଟାକି 90 ବର୍ଷ ପାଳନ କରିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ସୀତା ବିବାହ ସେଇଦିନ ଆମର ରିଲିଜ୍ ହେଇଥିଲା। ଆଉ ଆମେ ସମସ୍ତେ ସେଇ ଦିନକୁ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ, ଗତ ବର୍ଷ ବି କରିଥିଲୁ, ଏ ବର୍ଷ ବି କରୁଛୁ, ଓଡ଼ିଆ ସିନେମା ଦିବସ କରିବା ପାଇଁ, ଯେଉଁଟାକି ଏ ବର୍ଷ ଆମେ ପୁଣି ପାଳନ କରିବୁ। ଓଡ଼ିଆ ମାନେ ଫିଲ୍ମ ବହୁତ ଗ୍ରୋ କରିଛି, କିନ୍ତୁ ସରକାର ପ୍ରୋତ୍ସାହନ ପାଇଁ ଆମେ ଆଗକୁ ଯାଇପାରୁନୁ। ମୁଁ ଆଶା କରୁଛି ଏଇ ଯେଉଁ ଏପ୍ରିଲ 28ରେ ସମସ୍ତ କଳାକାରମାନେ ଏକାଠି ହେବେ, ସମସ୍ତ ନେତାମାନେ ଏକାଠି ହେବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ ସେଥିପାଇଁ ଧ୍ୟାନ ଦେବେ। ଓଡ଼ିଆ ଦର୍ଶକ ବର୍ତ୍ତମାନ ଓଡ଼ିଆ ଫିଲ୍ମକୁ ଭଲ ପାଇଲେଣି, କିନ୍ତୁ ଦୁଃଖ ଲାଗୁଛି ଯେତେବେଳେ କି ଆମେ ଭଲ ଫିଲ୍ମ, ଭଲ କଣ୍ଟେଣ୍ଟ ଭଲ ହେଇ ଆସୁଛୁ, ସେତେବେଳେ ଆମର ପାଖରେ କି ନାହିଁ ନାହିଁ। ସରକାର ଦେଖନ୍ତୁ, 54ଟି ଫିଲ୍ମ ହଲ୍, ସରକାର ପ୍ରୋତ୍ସାହନ ଦେଉନାହାନ୍ତି, ଫିଲ୍ମ ହଲ୍ ବଢ଼ୁନି। ଏପ୍ରିଲ 28 ଆସୁଛି, ଯେଉଁଟାକି 90 ବର୍ଷ ପାଳନ କରିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ସୀତା ବିବାହ ସେଇଦିନ ଆମର ରିଲିଜ୍ ହେଇଥିଲା। ଆଉ ଆମେ ସମସ୍ତେ ସେଇ ଦିନକୁ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ, ଗତ ବର୍ଷ ବି କରିଥିଲୁ, ଏ ବର୍ଷ ବି କରୁଛୁ, ଓଡ଼ିଆ ସିନେମା ଦିବସ କରିବା ପାଇଁ, ଯେଉଁଟାକି ଏ ବର୍ଷ ଆମେ ପୁଣି ପାଳନ କରିବୁ। ଆଉ ଯେଉଁଟା କହୁଛନ୍ତି କପି ପେଷ୍ଟ ହେଉଥିଲା, କପି ଫିଲ୍ମ ହେଉଥିଲା, ବର୍ତ୍ତମାନ ଦେଖନ୍ତୁ ଲଗାତାର ଆମେ ଦେଇ ଚାଲିଛୁ ମୌଳିକ କାହାଣୀ। ଆମେ ବରବଧୂଠୁ ଆରମ୍ଭ କରି ବର୍ତ୍ତମାନ ଦେଖନ୍ତୁ ଆଫା ଚାଲିଛି, ବିନ୍ଦୁସାଗର ଚାଲିଛି, ଆମର ମୁରବୀ ଚାଲିଛି, ସବୁ ଯାକ ମୌଳିକ କାହାଣୀ ଉପରେ। ସମସ୍ତେ ବର୍ତ୍ତମାନ ଦେଖିବାକୁ ଆଗଭର ହେଲାଣି। ଓଡ଼ିଆ ଦର୍ଶକ ବର୍ତ୍ତମାନ ଓଡ଼ିଆ ଫିଲ୍ମକୁ ଭଲ ପାଇଲେଣି, କିନ୍ତୁ ଦୁଃଖ ଲାଗୁଛି ଯେତେବେଳେ କି ଆମେ ଭଲ ଫିଲ୍ମ, ଭଲ କଣ୍ଟେଣ୍ଟ ଭଲ ହେଇ ଆସୁଛୁ, ସେତେବେଳେ ଆମର ପାଖରେ କି ନାହିଁ ନାହିଁ। ସରକାର ଦେଖନ୍ତୁ, 54ଟି ଫିଲ୍ମ ହଲ୍, ସରକାର ପ୍ରୋତ୍ସାହନ ଦେଉନାହାନ୍ତି, ଫିଲ୍ମ ହଲ୍ ବଢ଼ୁନି। ସରକାର ପ୍ରୋତ୍ସାହନ ଦେଉନାହାନ୍ତି, ଯେଉଁଟାକି ଆମର ଇଏ ମିଳିବା କଥା, ସବସିଡ଼ି ମିଳିବା କଥା ଲୋକମାନଙ୍କୁ। ଦେଖନ୍ତୁ, ବାହାରୁ ଆମେ ଆଣୁଛେ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେମାନଙ୍କୁ ପ୍ରୋତ୍ସାହନ ଦେଉଛେ, ଜାଗା ଦେଉଛେ, ସବସିଡ଼ି ଦେଉଛେ ଇଣ୍ଡଷ୍ଟ୍ରି କରିବା ପାଇଁ। କିନ୍ତୁ ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ମାନେ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ମିଳୁନି। ତ କେମିତି ଆମେ ମାନେ ଆଗକୁ ଯିବୁ? କେମିତି ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ? କେମିତି ଆମେ ମାନେ ଭଲ ଫିଲ୍ମ କରିବୁ? ତଥାପି ଏବେ ଇଙ୍କାରେ ବର୍ତ୍ତମାନ ବୋଉ ବୁଟୁ ଭୂତ ପାଇଲା, ଆମର ଅନନ୍ତା ପାଇଲା, ଦୁଇଟା ଫିଲ୍ମ ପାଇଲା ହିନ୍ଦୀ ଲେବୁଲରେ, ମାନେ ଅଲ୍ ଇଣ୍ଡିଆ ଲେବୁଲରେ ବି ଆମେ ଆମର ଅସ୍ତିତ୍ୱ ଜାହିର କରୁଛୁ। ଯେ ସରକାର ଟିକେ ପ୍ରୋତ୍ସାହନ ଦେବେ, ସରକାର ଟିକେ ସହଯୋଗ କରିବେ, ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଉ ଯେଉଁ କହୁଥିଲେ ଯେ ମାନେ ଓଡ଼ିଆ ଫିଲ୍ମ ଭଲ ହେଉନି ବୋଲି, ଏବେ ଭଲ ହେଉଛି, ଆମେ ଭଲ ରେଭିନ୍ୟୁ କରୁଛି। ଦେଖନ୍ତୁ, ଯଦି ବର୍ତ୍ତମାନ 2 କୋଟି 3 କୋଟି ପାଖାପାଖି ଯଦି ମାନେ ବରବଧୂ କଲେକ୍ସନ କଲା, ଯଦି ତାକୁ ଭଲ ହଲ୍ ମିଳିଥାନ୍ତା, ଅଧିକା ହଲ୍ ମିଳିଥାନ୍ତା, ତାହେଲେ ନିଶ୍ଚୟ ସେଇଟା ବହୁତ ଅଧିକ ହେଇଥାନ୍ତା। ମୁଁ ଆଶା କରୁଛି, ସରକାରଙ୍କ ପାଖରେ ଅନୁରୋଧ କରୁଛି ଯେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଯେମିତି ବର୍ତ୍ତମାନ ଅନ୍ୟ ଜିନିଷ କରୁଛନ୍ତି, ଏବେ ଗୋଟେ ଆମର ଓଡ଼ିଆ ଇଏ ଅସ୍ମିତା ପକ୍ଷ ପାଳନ ହେଲା, 15 ଦିନ ହେଲା, 1ରୁ 14 ତାରିଖ ଯାଏ। ସେଠିକୁ ଆମେ ଚାହିଁଥିଲେ ଓଡ଼ିଆ ଫିଲ୍ମ ପାଇଁ ଗୋଟେ ପଦେ କହିପାରିନଥାନ୍ତେ କି ଓଡ଼ିଆ ଫିଲ୍ମ ପ୍ରଦର୍ଶିତ କରିପାରିନଥାନ୍ତେ? ଆମେ ଖାଲି କ'ଣ ରହିଲା ନା ଆମେ ନାମ ଫଳକ ଚେଞ୍ଜ କଲୁ, ଓଡ଼ିଆକୁ ଓଡ଼ିଆ ଭାଷା କରୁଛୁ, ଚେଞ୍ଜ କଲୁ, କିନ୍ତୁ ଓଡ଼ିଆ ଫିଲ୍ମ ପ୍ରତି ପଦେ ବି ସରକାର ଆଗଭର ହେଲେନି ନା। ମାନେ ସରକାର ଆଗଭର ହେଲେ, ପୁରୁଣା ସରକାର ଆଗଭର ଥିଲେ ନା ଏ ସରକାର ଆଗଭର ହେଲେ? କାରଣ ଯେହେତୁ ଅସ୍ମିତା କହିକି ଆମ ସରକାର ଚେଞ୍ଜ କରିଥିଲେ, ବର୍ତ୍ତମାନ ସେଟା କିଛି ପ୍ରତିଫଳନ ହେଉନି। ପର୍ଟିକୁଲାର ମୁଁ କହୁଛି ଫିଲ୍ମ ପାଇଁ, ଫିଲ୍ମ ଲାଇନରେ ଯଦି ଆମେ ଓଡ଼ିଆ ଅସ୍ମିତାକୁ ରିଫ୍ଲେକ୍ଟ କରିବା, ନିଶ୍ଚୟ ଆମେ ଆଗକୁ ଆଗକୁ ଯିବା ଏବଂ ଭଲ ରେଭିନ୍ୟୁ କଲେକ୍ସନ କରିବା।
ଓଡ଼ିଆ ସିନେମା ଓଡ଼ିଶାବାସୀଙ୍କୁ ଦେଇଛି କ'ଣ, କଳାକାରମାନଙ୍କୁ ଦେଇଛି କ'ଣ ଏବଂ ସେମାନଙ୍କ ଠାରୁ ପାଇଛି କଣ?
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବହୁତ କିଛି ମାନେ ଆମ କଳାକାରମାନଙ୍କୁ ଦେଇଛି। ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରିର ବହୁତ ଲୋକ, ଆମେ ତିନିଟା MLA ଦେଇଛୁ ଆମ ବିଜେପି ସରକାରକୁ। ଜଣେ ସିଦ୍ଧାନ୍ତ ମହାପାତ୍ର, ଜଣେ ଆମର ଆକାଶ ଦାସ ନାୟକ ଆଉ ବାବୁ ସିଂ। ବାବୁ ସିଂ ଯିଏ ପ୍ରଡ୍ୟୁସର। ତିନି ଜଣଙ୍କୁ ଆମେ ଦେଇଛୁ। ଆମ ଇଣ୍ଡଷ୍ଟ୍ରିରୁ ତିନିଟା ଜୁଏଲ ଯାଇଛନ୍ତି। ମୁଁ ଭାବୁଛି ସେଇ ତିନିଟା ଜୁଏଲ ହିଁ ଚାହିଁଲେ ଆମ ଇଣ୍ଡଷ୍ଟ୍ରିକୁ ବହୁତ ଗ୍ରୋଥ କରିପାରିବେ ଏବଂ ସେମାନେ ଯଦି ତାଙ୍କ ଦାବି ଉପସ୍ଥାପନ କରିବେ, ସେମାନେ ନିଜେ ଯେଉଁଥିପାଇଁ ସେମାନଙ୍କୁ ଲୋକମାନେ ଚିହ୍ନିଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ତାଙ୍କୁ ଦେଇଛି, ପରିଚୟ ଦେଇଛି, ସେଇ ଇଣ୍ଡଷ୍ଟ୍ରି ପାଇଁ ଯଦି ସେମାନେ ପଦେ ନ କହିବେ, ତାହେଲେ ଆମେ କ'ଣ କହିବୁ? ମୁଁ ଭାବୁଛି ସେତିକି ଦେଇଛି। ତାକୁ ଛାଡ଼ିକରି ଆମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଦେଖନ୍ତୁ, ପିଙ୍କି ପ୍ରଧାନ ହୁଅନ୍ତୁ, ସୀତମ ଦାସ ହୁଅନ୍ତୁ, ଆମର ହରିହର ମହାପାତ୍ର ହୁଅନ୍ତୁ, ପଞ୍ଚାନନ ବାବୁ ହୁଅନ୍ତୁ, ସମସ୍ତେ ବହୁତ ଲୋକ ଦେଇଛି। ଇଣ୍ଡଷ୍ଟ୍ରି ବହୁତ ସରକାରଙ୍କୁ ବହୁତ ସପୋର୍ଟ କରିଛି ଏବଂ ଆଗକୁ ବି କରିବ। କିନ୍ତୁ ଯଦି ସେଇମାନେ ଯାଇକରି ଯେତେବେଳେ ପହଞ୍ଚି ଯାଉଛନ୍ତି ଆସ୍ଥାନ ଉପରେ କି ଗାଦି ଉପରେ ବସି ପଡ଼ୁଛନ୍ତି, ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି କଥା ନ ଚିନ୍ତା କରିବେ, ତାହେଲେ ଆମେ କିଛି କାହାକୁ କହିପାରିବୁନୁ। ଏଇଟା ମାନେ ଦୁଃଖ ଲାଗୁଛି।
କିନ୍ତୁ ଯଦି କହିବା, ଏତେ ସବୁ ନାହିଁ ନାହିଁ ଭିତରେ ଯୋଉଭଳି କଥା ଆପଣ କହୁଥିଲେ, କଳିଙ୍ଗ ଷ୍ଟୁଡିଓ କଥା ଯଦି ଆମେ କହିବା, ପୂର୍ବରୁ ଅନେକ ସିନେମା, ଅନେକ ସୁପର ଡୁପର ହିଟ୍ ସିନେମା କଳିଙ୍ଗ ଷ୍ଟୁଡିଓରେ ସୁଟିଂ ହଉଥିଲା। କିନ୍ତୁ ବର୍ତ୍ତମାନ କଳିଙ୍ଗ ଷ୍ଟୁଡିଓର କଣ୍ଡିସନ ରାଜଧାନୀବାସୀ ସମସ୍ତେ ଦେଖୁଛନ୍ତି।
କଳିଙ୍ଗ ଷ୍ଟୁଡ଼ିଓ ତ ବର୍ତ୍ତମାନ ମାନେ ମୁଁ ଶୁଣୁଛି କ'ଣ ସେଇଟା ହବ, ବର୍ତ୍ତମାନ କଲ୍ୟାଣ ମଣ୍ଡପ ହବ, ମାନେ ଯୋଉଠିକି ଫିଲ୍ମ ସୁଟିଂ ହେବାର ଥିଲା, ଫିଲ୍ମ ସୁଟିଂ ଉଦ୍ଦେଶ୍ୟରେ ଫିଲ୍ମର OFDC ବର୍ତ୍ତମାନ କରିବା କଥା, ଯେଉଁଟାକି ଫିଲ୍ମକୁ ପ୍ରୋତ୍ସାହନ ଦେବା କଥା, ସେଠି ବର୍ତ୍ତମାନ ଗୋଟେ ମ୍ୟୁଜିୟମ୍ ହେଇଯାଉଛି। ବର୍ତ୍ତମାନ ଦେଖନ୍ତୁ ଆମ୍ୟୁଜମେଣ୍ଟ ପାର୍କ, ଆମ୍ୟୁଜମେଣ୍ଟ ପାର୍କ ମାନେ ସେଠି ଭିତରେ ଲୋକ ଯିବେ, ସେଠି ଆମର ଇଏ ହବ, ବାହାଘର ହବ, ବିବାହ ମାନେ ବ୍ରତଘର ହବ। ଆଉ ଫିଲ୍ମ ପାଇଁ କ'ଣ ପ୍ରୋତ୍ସାହନ ହେଲା? ଯେଉଁ ଫିଲ୍ମର ପ୍ରମୋସନ ପାଇଁ 200 କୋଟି ଟଙ୍କା ପୂର୍ବ ସରକାର ଦେଇଥିଲେ, ଏ ସରକାର ବି କିଛି 10 କୋଟି ଦେଇଥିଲେ। ତାପରେ ଏବେ ବି ବର୍ତ୍ତମାନ ଗ୍ରାଣ୍ଟ ହେଇଛି, ବର୍ତ୍ତମାନ ଶୁଣିଲି କ'ଣ 8 କୋଟି, କିନ୍ତୁ କ'ଣ ଲାଭ କ'ଣ? ଯେଉଁଥିପାଇଁ ଯେଉଁ ଇଣ୍ଡଷ୍ଟ୍ରି ଗ୍ରୋ ପାଇଁ ସେଠି କରାଗଲା, ଯେଉଁ ଇଣ୍ଡଷ୍ଟ୍ରିର ମାନେ ସେଠି ଯେତେବେଳେ ଆପଣ ଦେଖିଥିବେ କଳିଙ୍ଗ ଷ୍ଟୁଡ଼ିଓ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବୁଝା ହେଉଥିଲା, କିନ୍ତୁ ବର୍ତ୍ତମାନ ଦେଖାହେଲେ ସେଠି ବର୍ତ୍ତମାନ ଶୁଣୁଛି କ'ଣ ବର୍ତ୍ତମାନ ସେଠି ଆମର ଆମ୍ୟୁଜମେଣ୍ଟ ପାର୍କ ହେବ, ଯେମିତିକି ବାହାଘର ହେବ, ବ୍ରତଘର ହେବ। ଆଉ ସେଟା ଯଦି କରିବେ ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କେମିତି କରିବ? ମୁଁ ଆଶା କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ସେଠି ଫିଲ୍ମ ରିଲେଟେଡ୍ ୱାର୍କ ହଉ, ଫିଲ୍ମର ପ୍ରୋତ୍ସାହନ ଦିଆଯାଉ, ସୁଟିଂ ପାଇଁ କରାଯାଉ ଏବଂ ଫିଲ୍ମର ଡେଭଲପମେଣ୍ଟ ପାଇଁ ମାନେ ଆମର ସିରିଏଲ ଡେଭଲପମେଣ୍ଟ ପାଇଁ ଯାହା ଯାହା ଆମର ସଂସ୍କୃତି ପାଇଁ ହେବା କଥା ସେତିକି ହଉ, ସେଟାକୁ କେବେ ବି ଆମର ଆମ୍ୟୁଜମେଣ୍ଟ ପାର୍କ ନ କରାଯାଉ।
ଯେତେବେଳେ ସରକାରଙ୍କ କଥା କୁହାଯାଉଛି, କଳାକାରମାନେ ଆଜି ପର୍ଯ୍ୟନ୍ତ କେବେ ସରକାରଙ୍କ ପାଖରେ ଆବେଦନ କରିଛନ୍ତି ଏଭଳି ଘଟଣା ଗୁଡ଼ିକ ଘଟୁଛି, ନାଇଁ ନାଇଁରେ ସବୁ ସିନେମା ଗୁଡ଼ିକ ଚାଲୁଛି ବୋଲି?
ନାଇଁ, କଳାକାରମାନେ କହିଛନ୍ତି, ଆମ ପ୍ରଯୋଜକମାନେ ବି କହିଛନ୍ତି, କିନ୍ତୁ ସରକାର ସେଥିପ୍ରତି ଧ୍ୟାନ ଦେଇନାହାନ୍ତି। ମୁଁ ଆଶା କରୁଛି ଏବେ ଯେଉଁ ଆମର 28 ତାରିଖ ଦିନ ଏପ୍ରିଲ 28ରେ ଓଡ଼ିଆ ସିନେମା ଦିବସ ପାଳନ କରିବୁ, ସୀତା ବିବାହକୁ 90 ବର୍ଷ ହେବ। ସେଇଦିନ ଆମେ ସମସ୍ତ କଳାକାର ମାନେ ରିକ୍ୱେଷ୍ଟ କରୁଛୁ, ସମସ୍ତ ମିନିଷ୍ଟର, CM ଏବଂ ଆମେ ଯେଉଁମାନେ ଅଛନ୍ତି ରିଲେଟେଡ୍ ଅଛନ୍ତି ଏଇ ଆମର ଇଣ୍ଡଷ୍ଟ୍ରି ପାଇଁ, ସମସ୍ତଙ୍କୁ ଅନୁରୋଧ କରୁଛୁ ସେଦିନ ଆସନ୍ତୁ। ସେଇଠି ଗୋଟେ ଶପଥ ନେବା ଯେ ଆମ ଓଡ଼ିଆ ସିନେମାକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଏବଂ ସମସ୍ତଙ୍କୁ ଅନୁରୋଧ, ଯେଉଁ ସରକାର ମାନେ ସେଇ ଅସ୍ମିତା କହିକି ଆସିଥିଲେ, ସେଇ ସରକାର ବର୍ତ୍ତମାନ ଅନୁରୋଧ କରୁଛି ସେ ଓଡ଼ିଆ ଅସ୍ମିତା ଚଳଚ୍ଚିତ୍ର ମାଧ୍ୟମରେ, ଚଳଚ୍ଚିତ୍ର ଗୋଟେ ହେଲେ ଓଡ଼ିଆ ମାନେ ଇତିହାସ କହିବ। ଦେଖନ୍ତୁ, ଓଡ଼ିଆ ଇତିହାସରେ ଯଦି ଆମେ ସବୁ କମ୍ପେୟାର କରିବା, ସବୁ ଜାଗାରେ ଓଡ଼ିଆ ମାନେ ଫିଲ୍ମ ବହୁତ ଗ୍ରୋ କରିଛି, କିନ୍ତୁ ସରକାର ପ୍ରୋତ୍ସାହନ ପାଇଁ ଆମେ ଆଗକୁ ଯାଇପାରୁନୁ। ମୁଁ ଆଶା କରୁଛି ଏଇ ଯେଉଁ ଏପ୍ରିଲ 28ରେ ସମସ୍ତ କଳାକାରମାନେ ଏକାଠି ହେବେ, ସମସ୍ତ ନେତାମାନେ ଏକାଠି ହେବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ ସେଥିପାଇଁ ଧ୍ୟାନ ଦେବେ।
କିନ୍ତୁ ତା ସହିତ ବର୍ତ୍ତମାନ ଯୋଉ ଓଡ଼ିଆ ସିନେମା ଗୁଡ଼ିକ ରିଲିଜ ହେଉଛି, ପୂର୍ବରୁ ଯେମିତି ଦର୍ଶକମାନେ କହୁଥିଲେ କପି ଚାଲୁଛି, କିନ୍ତୁ ତାପରେ ଲୋକମାନେ ବୁଝିପାରିଲେଣି, ପୁଣି ହଲକୁ ଗଲେଣି, ସିନେମା ଦେଖୁଛନ୍ତି। କିନ୍ତୁ ଏହା ପରେ ବି ଯଦି ଆମେ କହିବା ହଲ୍ ସଂଖ୍ୟା କମ୍ ଅଛି, ଠିକ ଅଛି, କିନ୍ତୁ ଯେତିକିଟି ସିନେମା ହଲ୍ ବର୍ତ୍ତମାନ ରହିଛି, ସେ ସିନେମା ହଲରେ ଯେତେବେଳେ ସିନେମା ଗୁଡ଼ିକ ରିଲିଜ କରାଯାଉଛି, ଦର୍ଶକମାନେ ଯାଉଛନ୍ତି। କିନ୍ତୁ ହଲ୍ ଗୁଡ଼ିକରେ ଆମେ ଦେଖୁଛେ କି ଯଦି ତେଲୁଗୁ ସିନେମା, ହିନ୍ଦୀ ସିନେମା ଚାଲୁଛି, ଓଡ଼ିଆ ସିନେମା ଅଧିକ ପ୍ରାୟୋରିଟି ଦିଆଯାଉନାହିଁ, ଓଡ଼ିଆ ସିନେମାକୁ ପକାଯାଉନାହିଁ ଦର୍ଶକମାନେ ଦେଖିବା ପାଇଁକି। ପ୍ରକୃତରେ ହଲ୍ ମାଲିକମାନେ ବି ଏହା ଭିତରେ କାହିଁକି ବୁଝିପାରୁନାହାନ୍ତି?
ନାଇଁ, ହଲ୍ ମାଲିକ ମାନେ ଦେଖନ୍ତୁ, ମୁଁ ଯାହା ଦେଖୁଛି ବା ଯାହା ସହିତ କଥାବାର୍ତ୍ତା କରୁଛି, ଆମର ଡିଷ୍ଟ୍ରିବ୍ୟୁଟର, ଆମର ଏକ୍ଜିକ୍ୟୁଟର ମାନଙ୍କ ସହିତ, ସେମାନେ କହିବା କଥା ଆମେ ଯଦି ଓଡ଼ିଆ ଫିଲ୍ମରେ ସେମ୍ ଟାଇମ୍ରେ ପକାଉଛୁ, ହିନ୍ଦୀ ଫିଲ୍ମରେ ଯଦି ଲୋକ ଦେଖୁଛନ୍ତି ତାହେଲେ ଆମକୁ ଅଧିକା ରେଭିନ୍ୟୁ ମିଳୁଛି, ଓଡ଼ିଆ ଫିଲ୍ମ ରେଭିନ୍ୟୁ କମ୍ ମିଳୁଛି। ସେଇଟା ଗୋଟେ ଭୁଲ ଧାରଣା। ସେମାନେ ଯଦି ଓଡ଼ିଆ ମାତୃଭାଷା ପ୍ରତି ଭଲ ପାଉଥିବେ, ପ୍ରୋବ୍ଲେମ୍ ହେଉଛି ସେମାନେ ଟାଇମିଂ ଠିକ୍ ଦେଉନାହାନ୍ତି। ଦେଖନ୍ତୁ, ଆମେ ଗୋଟେ ନବକଳେବର ଫିଲ୍ମ କରିଥିଲୁ, ରାତି 11ଟା ବେଳେ ଶୋ ମିଳିବ, ସକାଳୁ ମର୍ଣ୍ଣିଂ ଶୋ ମିଳିବ, ଲାଭ କ'ଣ ହେବ? ଓଡ଼ିଆ ଦର୍ଶକ କେବେ ବି ଦେଖନ୍ତିନି, ସକାଳୁ ଦେଖନ୍ତିନି କି ରାତିରେ ଦେଖନ୍ତିନି। ମୁଁ ଯଦି ମାନେ ଆମର ଯେଉଁମାନେ ଅଛନ୍ତି ଏକ୍ଜିକ୍ୟୁଟର, ସେମାନେ ଅନୁରୋଧ କରିବି ଗୋଟେ ପ୍ରାଇମ୍ ଟାଇମ୍, ବେଶୀ ନାହିଁ, ଗୋଟେ କି ଦୁଇଟା ଶୋ ଦିଅନ୍ତୁ। ମୁଁ 100% ଯଦି ପର୍ଟିକୁଲାର ଭଲ ଟାଇମ୍ ମିଳିବ, ପ୍ରାଇମ୍ ଟାଇମ୍ ମିଳିବ, ଓଡ଼ିଆ ଦର୍ଶକ ଦେଖିବେ, ଯେଉଁ ଭଲ ପାଇବା ଦେଉଥିଲେ ଆଉ ତାଠୁ ଅଧିକା ଦେବେ। ମୁଁ ଆଶା କରୁଛି। ବର୍ତ୍ତମାନ ଦେଖନ୍ତୁ, ମାନେ ମହାରାଜା ହଲ୍ ବର୍ତ୍ତମାନ ଆମର ବିନ୍ଦୁସାଗରକୁ ପ୍ରାଇମ୍ ଟାଇମ୍ ଦେଇଛି 7:35, ଯେଉଁଥିରେ ଆପଣ ଦେଖନ୍ତୁ ପୁରା ହାଉସଫୁଲ୍ ଯାଉଛି। ଯେ ସେ ମର୍ଣ୍ଣିଂ ଶୋ ଦେବ, କେବେ ହାଉସଫୁଲ୍ ଯିବ କି? କି ନାଇଟ୍ ଶୋ ଦେବ 11ଟା ପରେ। ଆମ ଓଡ଼ିଆ ଦର୍ଶକ ଏତେ ଦୂର ମାନେ ସତ କହିବାକୁ ଗଲେ ଭଲ ପାଉନାହାନ୍ତି ଯେ ଯେତେବେଳେ ପକେଇଲେ ଯିବେ। ତେଣୁ ତାଙ୍କୁ ବି ଗୋଟେ କମ୍ଫର୍ଟେବୁଲ୍ ଟାଇମ୍ ଦରକାର, ଯେହେତୁ ପଇସା ଖର୍ଚ୍ଚ କରି ଯାଉଛନ୍ତି, ଗୋଟେ ଟିକେଟ୍ ଦାମ ବି ବହୁତ ଅଛି। ତେଣୁ ଯଦି ଭଲ ଟାଇମ୍ ମିଳିବ, ସେମାନେ ଫ୍ୟାମିଲି ନେଇକି ଯିବେ ଏବଂ ଦେଖିବେ।
ତା ସହିତ ଯଦି କହିବା, ଆପଣ ଯେତେବେଳେ ଫିଲ୍ମ ପ୍ରମୋସନ କରିବା ପାଇଁ କି ସବୁ ଡାଇରେକ୍ଟର ପ୍ରଡ୍ୟୁସର ମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ସେ ଭିତରେ ଆମେ କହିବା କି ଏଇଥିରେ ସେମାନଙ୍କର ବି କିଛି ଭୁଲ ରହୁଛି, କାରଣ ଯେତେବେଳେ ସିନେମାଟି ରିଲିଜ ହଉଛି, ସେମାନେ ବହୁତ ଜଲ୍ଦି କୌଣସି ଏକ ଚ୍ୟାନେଲ ସହିତ ଟାଇ ଅପ୍ କରୁଛନ୍ତି, ଯାହାଫଳରେ କି ଯଦି ଗୋଟେ ସୁନ୍ଦର ସିନେମା ମଧ୍ୟ ବହୁତ ଜଲ୍ଦି ଫୋନରେ ହଉ, ଟିଭି ମାଧ୍ୟମରେ ଲୋକମାନେ ଦେଖିବା ପାଇଁ ପାଉଛନ୍ତି, ତାହେଲେ ସିନେମା ହଲକୁ ଯିବା ପାଇଁ ଇଚ୍ଛା କରୁଛନ୍ତି।
ସେଇଟା ବି ଗୋଟେ ମାନେ ମାଇନସ୍ ପଏଣ୍ଟ ଆମ ଓଡ଼ିଆ ଫିଲ୍ମ ପାଇଁ। ଆମେ କ'ଣ କରୁଛୁ, ଫିଲ୍ମ କରିଦେଉଛୁ, ମାସେ ପରେ ପୁଣି ଟିଭିରେ ବିକି ଦେଉଛୁ କିମ୍ବା OTT platform ବିକି ଦେଉଛୁ। ଲୋକମାନେ ଭାବୁଛନ୍ତି ଆମେ ତ ମାସେ ପରେ କି 15 ଦିନ କି 2 ମାସ ପରେ ତ ଦେଖିପାରିବୁ OTT ପ୍ଲାଟଫର୍ମରେ କିମ୍ବା ଆମର ଟିଭିରେ, ଆମେ କାହିଁକି ଯିବୁ? ସେଇଟା ବି ଗୋଟେ ଅନୁରୋଧ କରାଯିବ। ଆମେ ପ୍ରଡ୍ୟୁସର ମାନେ ବି ଏକାଠି ହେଇଥିଲୁ ସମସ୍ତେ ଯେ ସବୁ ଚ୍ୟାନେଲକୁ ରିକ୍ୱେଷ୍ଟ କରିବୁ, ଆଟଲିଷ୍ଟ 3 ମାସ ଟାଇମ୍ ଦିଅନ୍ତୁ ହଲ୍ରେ ରହିବା ପାଇଁ। 3 ମାସ ରହିଲେ ଲୋକ ଦେଖିବେ ଏବଂ ରିଟର୍ନ ପାଇବ ପ୍ରଡ୍ୟୁସର ମାନେ ଯେ 3 ମାସରୁ କମ୍ ହେଉଛି। ଦେଖନ୍ତୁ, ଏବେ ଗୋଟେ ଦୁଇଟା ଫିଲ୍ମ ଥିଲା, ମାନେ ଥିଏଟରରୁ ବାହାରୁ ବାହାରୁ 5 ଦିନ ପରେ ବର୍ତ୍ତମାନ OTTରେ ଦେଖାଉଛି, ଟିଭିରେ ଦେଖାଉଛି। ତା ଫଳରେ କ'ଣ ହେଉଛି, ଲୋକମାନେ ଆଉ ମାନେ ଆଶା କରୁନାହାନ୍ତି ଫିଲ୍ମ ହଲ୍ ଯାଇ ଦେଖିବେ ବୋଲି।
ହଁ, 2 ଦିନ ପରେ କି 5 ଦିନ ପରେ ଦେଖିଦେବେ ଫିଲ୍ମ ହଲ୍ରେ। ଆଉ ଗୋଟେ କଥା ବି ଆପଣ ଜାଣିଥିବେ, ଦେଖନ୍ତୁ, ଯେଉଁ କଳାକାରମାନେ ବେଶୀ ୟୁଜ୍ ହେଉଛନ୍ତି, ସେମାନେ କ'ଣ ହେଉଛି, ଥିଏଟରକୁ ତାଙ୍କ ଫିଲ୍ମ ଆସିଲେ ଲୋକ ଦେଖୁନାହାନ୍ତି। ସେମିତି ଯେମିତି ବର୍ତ୍ତମାନ ଆମେ ବର୍ତ୍ତମାନ ଜାଣୁଛେ ଯେ ଫିଲ୍ମଟି ଆସିଯିବ ଶୀଘ୍ର ଆମର ଟିଭିରେ କିମ୍ବା ଓଟିଟିରେ, ସେତେବେଳେ କ'ଣ ହେଉଛି, ଆମେ ଲୋକ ଯାଉନାହାନ୍ତି। ହଁ, ଯିବା କ'ଣ ପାଇଁ ଯିବା, ଏତେ କଷ୍ଟ କରିବା, ଟିକେଟ୍ ଖର୍ଚ୍ଚ କରିବା, ତ ମାଗଣା ଦେଖିଦେବା। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତ ପ୍ରଡ୍ୟୁସରମାନଙ୍କୁ, ଶୀଘ୍ର ଦିଅନ୍ତୁନି ଫିଲ୍ମ ହଲ୍କୁ, ଆଟଲିଷ୍ଟ 90 ଡେଜ୍ର ଟାଇମ୍ ଦିଅନ୍ତୁ ଥିଏଟରରେ ରହିବା ପାଇଁ। ହେଲେ କ'ଣ ହେବ, ଲୋକ ଜାଣିବେ ଯେ ହଁ, କିଛି ନହେଲେ ବି ଆମେ ଲେଟ୍ରେ ଦେଖିବା। କିନ୍ତୁ ସମସ୍ତଙ୍କୁ ଆଗ୍ରହ ପ୍ରକାଶ କରିବା ଯେ ଥିଏଟର ଦେଖିଲେ ଯେଉଁ ମଜା ପାଇବେ, ଓଟିଟିରେ କିମ୍ବା ଆମର ଗୋଟେ ଟିଭିରେ ସେ ମଜା ପାଇବେନି।
କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ, ଯେତେବେଳେ ସିନେମା ରିଲିଜ ହଉଛି, ବର୍ତ୍ତମାନ କିଛିଟା ସିନେମା ଆମେ ଦେଖୁଛେ କି ହଲ୍ ଫୁଲ୍ କରିବା ପାଇଁ କିମ୍ବା ଆପଣ ଯେମିତି ହଲ୍ ମାଲିକମାନଙ୍କ କଥା କହୁଥିଲେ, ସେମାନଙ୍କର ଯୋଉ ଅବଜେକ୍ସନ ଗୁଡ଼ିକ ରହୁଛି, ଯାହାଫଳରେ କି ସେମାନେ ଓଡ଼ିଆ ସିନେମା ପକାଇବା ପାଇଁ କୁଣ୍ଠାବୋଧ କରୁଛନ୍ତି। ସେଇ ସମୟ କଥା ଯଦି ଆମେ କହିବା, ତାହେଲେ ଯୋଉ ଡାଇରେକ୍ଟର, ପ୍ରଡ୍ୟୁସର ମାନେ ରହିଛନ୍ତି, ଆର୍ଟିଷ୍ଟ ମାନେ ରହିଛନ୍ତି, ସେମାନେ ମଧ୍ୟ ଯୋଉ ପବ୍ଲିକ ମାନେ ଆସୁଛନ୍ତି, ସେମାନଙ୍କୁ ଟିକେଟ ଦେଉଛନ୍ତି ଏବଂ ଟିକେଟ ଦେଇକି ହଲ୍କୁ ଫୁଲ୍ କରୁଛନ୍ତି। ଏମିତି କେତେ ଦିନ ଚାଲିବ? ଏମିତି ଡାକିକି ଲୋକଙ୍କୁ କେତେ ଦିନ ଟିକେଟ ବାଣ୍ଟିକି ହଲ୍ ଫୁଲ୍ କରାଯିବ?
ଏ ଟ୍ରେଣ୍ଡଟା ଓଡ଼ିଆରେ ନୁହେଁ, ସବୁ ଲାଙ୍ଗୁଏଜରେ ହେଉଛି, ହିନ୍ଦୀରେ ବି ହେଉଛି। ଦେଖନ୍ତୁ, ପ୍ରଥମ ଫେଜ୍ରେ ରେଟିଂ ପାଇଁ ଆମର ବୁକ୍ ମାଇ ଶୋ, IMDb rating ପାଇଁ ଲୋକମାନେ କ'ଣ କରୁଛନ୍ତି, ଆମର ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନେ ଗୋଟେ ଟ୍ରେଣ୍ଡ କରିଦେଇଛନ୍ତି ଯେ ଟିକେଟ୍ ବୁକିଂ କରିଦେଉଛନ୍ତି। ବୁକିଂ କଲେ କି ଟ୍ରେଣ୍ଡ ବଢ଼ୁଛି, ଲୋକମାନେ ଦେଖୁଛନ୍ତି। ସେଇଟା ଗୋଟେ marketing, one of the marketing part। କିନ୍ତୁ ସବୁବେଳେ ସେଇଆ ହେଉନି, କିଛି ମାତ୍ରା ହେଉଛି, ହେଉନି ବୋଲି କହୁନି। କିନ୍ତୁ ଯେହେତୁ ମାନେ ରେଟିଂ ଦରକାର, ଲୋକମାନେ ରେଟିଂ ଦେଖି ଆସୁଛନ୍ତି, ଲୋକମାନେ IMDb ଦେଖି ଆସୁଛନ୍ତି କି ବୁକ୍ ମାଇ ଶୋ ଫୁଲ୍ ଅଛି କ'ଣ ହେଇଥିବ ଭାବିକି ଦେଖି ଆସୁଛନ୍ତି। ସେଇଟା ଗୋଟେ ମାର୍କେଟିଂ ପାର୍ଟ। ଏଇଟା ଆପଣ କିଛି କରିପାରିବେନି କି ମୁଁ ବି କିଛି କରିପାରିବିନି।
କିନ୍ତୁ ଯଦି କହିବା, ଏଇ ସବୁ ଗୁଡ଼ାକର ସମାଧାନ ହେବା ପାଇଁକି ସେ ଲୋକମାନଙ୍କୁ ଟିକେଟ ଦେଇକି ଦେଖେଇବା ହଉ, ଆଇଦର ଲୋକମାନଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିବା ହଉ, ଏସବୁର କିଛି ଗୋଟେ ସମାଧାନ ବାହାରି ପାରିବ କି?
ଏଠି ଯଦି ଓଡ଼ିଆମାନେ ଓଡ଼ିଆ ଲାଙ୍ଗୁଏଜକୁ, ଓଡ଼ିଆ ଭାଷାକୁ ଭଲ ପାଇବେ, ଓଡ଼ିଶାବାସୀ ଯଦି ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ପାଇବେ, ଏଇଟା ପରିବର୍ତ୍ତନ ହେଇଯିବ। ଦେଖନ୍ତୁ, ତେଲୁଗୁରେ ଆମେ ଦେଖିଛୁ, ତେଲୁଗୁରେ ଆମେ ଥିଲୁ ଯେତେବେଳେ ମୁଁ ଚାକିରି କରିଥିଲି, ସେତେବେଳେ ଦେଖନ୍ତୁ, ସେମାନେ ଦୁଇଟା ଜିନିଷ ପଇସା ରୋଜଗାର କରିବେ, ମାନେ ଖାଇବେ, ଫୁଲ ଲଗାଇବେ ଏବଂ ଫିଲ୍ମ ଦେଖିବେ। ସେଇ ଟ୍ରେଣ୍ଡଟା ଆମର ଆସିବା ଦରକାର ଯେ ଆମ ଫିଲ୍ମକୁ ଆମ ଲୋକ ଯଦି ଦେଖିବେ, ତାହେଲେ ନିଶ୍ଚୟ ମାନେ ସେ ସୁପରହିଟ୍ ହେବ ଏବଂ ପ୍ରଡ୍ୟୁସର ମାନେ ରିଟର୍ଣ୍ଣ ପାଇବେ ପଇସା। ମୁଁ ଅନୁରୋଧ କରୁଛି ସବୁବେଳେ ସମସ୍ତ ଓଡ଼ିଶାବାସୀଙ୍କୁ, ଓଡ଼ିଆକୁ ଭଲ ପାଉଥିବା ଲୋକମାନଙ୍କୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ଫିଲ୍ମ ଦେଖିଲେ କ'ଣ କି, ଯଦି ଫିଲ୍ମ ପ୍ରଡ୍ୟୁସର ମାନେ ରିଟର୍ଣ୍ଣ ପାଇବ, ସିଏ ଭଲ ଫିଲ୍ମ କରିବାକୁ ଚେଷ୍ଟା କରିବ। ଯଦି ଫିଲ୍ମ ଦେଖନ୍ତୁ, କିଛି ନୂଆ ପ୍ରଯୋଜକ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି, ଗୋଟେ ଦୁଇଟା ଫିଲ୍ମ କରୁଛନ୍ତି, ଦେଖୁଛନ୍ତି ରିଟର୍ଣ୍ଣ ନାହିଁ, କିଛି ନାହିଁ, ଏଠି କାହିଁ ଇନଭେଷ୍ଟମେଣ୍ଟ କରିବି, ଅଲଗା ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ମୁଁ ଆଶା କରୁଛି ଯଦି ମାନେ ଭଲ ପାଇବେ ଏବଂ ଲୋକମାନେ ଦେଖିବେ ଏବଂ ସରକାରୀ ପ୍ରୋତ୍ସାହନ ମିଳିବ, ଆମର ଅଧିକରୁ ଅଧିକ ଫିଲ୍ମ ହେବ, ଭଲ ଫିଲ୍ମ ହେବ ଏବଂ ମାନେ ଅଧିକରୁ ଅଧିକ ପ୍ରଯୋଜକମାନେ ଆସିବେ।
ଆଶାବାଦୀ ଅଛନ୍ତି ଏପ୍ରିଲ 28 ତାରିଖ ପରେ ସବୁ କଳାକାର ମାନେ, ଡାଇରେକ୍ଟର, ପ୍ରଡ୍ୟୁସର ମାନେ ଏବଂ ସରକାର ମଧ୍ୟ ସମସ୍ତେ ଓଡ଼ିଆ ସିନେମା ପ୍ରତି ଟିକେ ସଚେତନ ହେବେ ଏବଂ ତା ପ୍ରତି ଟିକେ କାମ କରିବା ପାଇଁ ଆଗକୁ ଆସିବେ?
ଓ ଓଡ଼ିଆ ସିନେମା ଦିବସ ଆମେ ପାଳନ କରିବାର ମୁଖ୍ୟ କାରଣ ହେଉଛି ଯେ ଓଡ଼ିଆ ଫିଲ୍ମ ପ୍ରତି ଯେଉଁମାନଙ୍କର ଭଲ ପାଇବା ଅଛି, ଯେଉଁମାନେ ଭଲ ପାଉଛନ୍ତି, ସମସ୍ତେ ଏକାଠି ହେବୁ ଏବଂ ସରକାରଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଏଇ ଦିନକୁ ଆଟଲିଷ୍ଟ ମନେ ରଖିବା ପାଇଁ ଓଡ଼ିଆ ସିନେମା ଦିବସ ପାଳନ କରନ୍ତୁ, ଯେଉଁଟାକି ସୀତା ବିବାହ ଆମର ପ୍ରଥମ ଚଳଚ୍ଚିତ୍ର ଭାବେ ଆମେ ଏବେ ବି ଗଣି ଚାଲିଛୁ ଯେ 90 ବର୍ଷ ହେଇଯିବ। ଏଇ 90 ବର୍ଷ ଯେତେବେଳେ ପାଳନ କରିବୁ, ସେତେବେଳେ ସରକାର ବି ଆଗଭର ହୁଅନ୍ତୁ ଆମ ଇଣ୍ଡଷ୍ଟ୍ରିକୁ ଡେଭଲପମେଣ୍ଟ କରିବା ପାଇଁ, ଆମ ଓଡ଼ିଆ ଫିଲ୍ମକୁ ଆଗକୁ ଯିବା ପାଇଁ ଏବଂ କଳା ସଂସ୍କୃତି ପ୍ରଚାର ପ୍ରସାର କରିବା ପାଇଁ, ଓଡ଼ିଆ ଫିଲ୍ମକୁ ମାନେ ନ୍ୟାସନାଲ୍ ଲେଭେଲରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ସରକାର ବି ଚେଷ୍ଟା କରନ୍ତୁ, ସେଇ ଦିନଠୁ କିଛି ଗୋଟେ ମାନେ ଏମିତି କରନ୍ତୁ ଯେମିତିକି ମାନେ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ଆଗକୁ ଯିବ ଏବଂ ମାନେ ବିଶ୍ୱରେ ଖ୍ୟାତି ଅର୍ଜନ କରିବ।